ଆଜି ତ ଗଣେଶ ପୂଜା ଧୁମଧାମ ସହିତ ଆମ ନବରଙ୍ଗପୁର ସହରରେ ଉତ୍ସବ ସହିତ ପାଳନ କରାଯାଉଛି। ତତ୍ସହିତ ନୂଆଖାଇ ମଧ୍ୟ ଏକା ସାଙ୍ଗରେ ଅଧିକ ଯାକ ପଡ଼ୁଛି। ଉତ୍ସବକୁ ଆନନ୍ଦର ସହିତ ସବୁ ପାଳନ କରୁଛୁ। ଆଉ ଗଣେଶ ପୂଜା ଆଉ ନୂଆଖାଇ ସବୁ ଅବସରରେ ନବରଙ୍ଗପୁର ସମସ୍ତ ସହରବାସୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷଟା କେମିତି ଫୁଲ ଫଳରେ ମାନେ ଇଏ ହଉ, ଆଉ ସେଥିସହିତ ତ କେମିତି ଏ ବର୍ଷର ଚାଷବାସ ମଧ୍ୟ ଭଲ ହେବ, ସେଥିସହିତ ସବୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ପବିତ୍ର ଗଣେଶ ପୂଜା ଓ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଅଗ୍ରପୂଜ୍ୟ ସମସ୍ତଙ୍କୁ ଭଲରେ ରଖନ୍ତୁ। ନୂଆଖାଇ ଗୋଟେ ଆମର ଗଣପର୍ବ। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାର ସାରା ଭାରତ ବିଖ୍ୟାତ ପର୍ବ, ସମସ୍ତେ ଅନୁକରଣ କରିଥାନ୍ତି ଏବଂ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ଏହି ଦିନ ଯେ ଯେଉଁଠି ଥାଆନ୍ତୁ ନା କାହିଁକି, ବିଦେଶରେ ଥିଲେ ମଧ୍ୟ ପରିବାରରେ ଆସିକି ସମସ୍ତେ ମିଳିମିଶି ଏକାଠି ନୂତନ ଅନ୍ନର ପ୍ରସାଦ ହେଇଥାଏ, ଇଷ୍ଟଦେବୀଙ୍କୁ ଦିଆଯାଇଥାଏ ଏବଂ ତାକୁ କିଏ ଚୂଡ଼ା କରି, କିଏ କ୍ଷୀରି କରିକି ସମସ୍ତେ ଖାଇଥାନ୍ତି ଏବଂ ଗାଁରେ ସମସ୍ତେ ଆସିଲା ପରେ ସମସ୍ତଙ୍କ ସହିତ ଖୁସି ବାସିରେ ମିଳାମିଶା କରିକି ଭାବର ଆଦାନ ପ୍ରଦାନ କରିଥାନ୍ତି।
ସମସ୍ତଙ୍କୁ ନମସ୍କାର। ପବିତ୍ର ଗଣେଶ ପୂଜା ତଥା ଦକ୍ଷିଣ ପଶ୍ଚିମ ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତତ୍ ସହିତ ମା ଠାକୁରାଣୀ ଏବଂ ମା ଭଣ୍ଡାରଙ୍କ ନିକଟରେ ମୋର ପ୍ରାର୍ଥନା ଯେ ଏଇ ଅଞ୍ଚଳବାସୀ, ଏଇ ଜିଲ୍ଲାବାସୀ ସମସ୍ତେ କେମିତି ଆସନ୍ତା ବର୍ଷ ସମସ୍ତେ ଖୁସିବାସିରେ ରହିବେ, ସୁଖ ସମୃଦ୍ଧିର ସହିତ ରହିବେ ଏବଂ ନୂଆଖାଇ ପର୍ବଟି ଅତି ଶୃଙ୍ଖଳାର ସହିତ, ଧୁମଧାମର ସହିତ ପାଳନ କରିବେ, ଏହା ମୋର କାମନା।
ଗଣେଶ ପୂଜା ଏବଂ ଆସନ୍ତାକାଲି ନୂଆଖାଇ ଅବସରରେ ସମସ୍ତ ନବରଙ୍ଗପୁରବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଗଣେଶ ବିଘ୍ନନାଶନ ଗଣେଶ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ଏତିକି ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନୂଆଖାଇ ଅବସରରେ ସମସ୍ତେ ଜିଲ୍ଲାବାସୀ ବହୁ ସୁଖ ଶାନ୍ତିରେ ରହନ୍ତୁ, ଏହା ମୋର କାମନା ମା ଭଣ୍ଡାରଘରଙ୍କ ପାଖରେ। ଧନ୍ୟବାଦ।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ଏବଂ ନୂଆଖାଇ ଉପଲକ୍ଷେ ସମସ୍ତ ନବରଙ୍ଗପୁର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ, ଏହା ହିଁ ପ୍ରାର୍ଥନା। ଏବଂ ଏହି ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଅବସରରେ ଆଶା ମଧ୍ୟ ରଖିବି ଏବଂ ଠାକୁରଙ୍କ ଠାରେ କାମନା ମଧ୍ୟ କରିବି, ସମସ୍ତଙ୍କର ଏଭଳି ଭାଇଚାରା ରହୁ ଏବଂ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ସର୍ବପ୍ରଥମେ ତ ମୁଁ ଏ ୱାନ୍କୁ ଧନ୍ୟବାଦ ଦେବି। ଆଉ ଆଜି ନବରଙ୍ଗପୁର ସହରରେ ଆମ ଯେଉଁ ଗଣେଶ ଚତୁର୍ଥୀ ପୂଜା ଆରମ୍ଭ ହୋଇଛି, ପ୍ରତ୍ୟେକ ସ୍ଥାନରେ, ମାନେ ପ୍ରତ୍ୟେକ ସାହି ଗଳିରେ ଆଜି ଯେଉଁ ଉତ୍ସାହ ସହିତ ଗଣେଶ ପୂଜା ପାଳନ ହେଉଛି, ମୁଁ ନବରଙ୍ଗପୁର ସହରବାସୀଙ୍କୁ ଏତିକି ଶୁଭକାମନା ଦେବାକୁ ଚାହେଁ, ଏହି ଗଣେଶ ଚତୁର୍ଥୀ ଏବଂ ନୂଆଖାଇ ପର୍ବକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ ଏବଂ ପୁରା ନବରଙ୍ଗପୁର ସହରରେ ଯେତିକି ବି ପେଣ୍ଡାଲ ସବୁ ତିଆରି ହେଇଛି ଗଣେଶ ମୂର୍ତ୍ତିଙ୍କର, ସବୁ ଜାଗାରେ ପରିଦର୍ଶନ କରନ୍ତୁ। ପ୍ରତ୍ୟେକ ମୂର୍ତ୍ତିଟି ଅତି ସୁନ୍ଦର ହେଇଛି, ମାନେ ଜନଗହଳି ବି ଏତେ ବହୁତ ଅଛି, ମାନେ ଦେଖିବାକୁ ବି ସୁନ୍ଦର ଲାଗୁଛି ଏବଂ କହିବାକୁ ବି ନିଜକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ନବରଙ୍ଗପୁର ପୌର ପରିଷଦ ଶ୍ରୀ କୁନୁ ନାୟକ, ମ୍ୟୁନିସିପାଲ ଚେୟାରମ୍ୟାନ୍, ଏହି ଗଣେଶ ଚତୁର୍ଥୀ ଏବଂ ନୂଆଖାଇକି ଆନନ୍ଦର ସହିତ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ମୋର ଆନ୍ତରିକତାର ଶୁଭକାମନା ଏବଂ ଧନ୍ୟବାଦ।